ଖୋଲୁଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲାର ଗୁମର। ପ୍ରଥମେ ଶ୍ରଦ୍ଧାଞ୍ଜଳି ବେହେରା ଓ ପରେ ଅକ୍ଷୟ ପରିଜା ହାଜର ହୋଇଛନ୍ତି ଇଡି ଅଫିସରେ। ଅର୍ଚ୍ଚନା ନାଗ ମାମଲାରେ ଉଭୟଙ୍କୁ ଜେରା କରୁଛି ଇଡି। ଶ୍ରଦ୍ଧାଞ୍ଜଳିଙ୍କୁ ଅର୍ଚ୍ଚନା ସେକ୍ସଟର୍ସନ କରୁଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଶ୍ରଦ୍ଧାଞ୍ଜଳି। ସେହିପରି ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ବ୍ଲାକମେଲିଂ କରୁଥିବା ନେଇ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳି କାହିଁକି 3 କୋଟି ଟଙ୍କା ମାଗିଥିଲେ ବା ଦାବି କରୁଥିଲେ, ସେସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଇଡି। ଏହି ମାମଲାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ଇଡି ଖୋଲୁଛି ଗୁମର। ଅର୍ଚ୍ଚନା ମନି ଲଣ୍ଡରିଂ ମାମଲାରେ ଅନେକ ବଡ଼ବଡ଼ିଆ ଫସିବେ ବୋଲି ସନ୍ଦେହ କରାଯାଉଛି। ଜଣକ ପରେ ଜଣକୁ ଘାଣ୍ଟୁଛି ED. Money laundering, black money ମାମଲାରେ ଅର୍ଚ୍ଚନା ନାଗଙ୍କ ଘରେ ଇଡି ଚଢ଼ାଉ କରିବା ପରେ ହଠାତ୍ ଉଭାନ ହୋଇଯାଇଥିଲେ ଶ୍ରଦ୍ଧାଞ୍ଜଳି। ତାଙ୍କୁ ବାରମ୍ବାର ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅକ୍ଷୟ ପରିଜାଙ୍କ ଏତଲା ଅନୁସାରେ ପ୍ରଥମେ ଇଡି ତାଙ୍କୁ ପଚରାଉଚୁରା କରିଥିଲା। ଆଜି ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରୁଛି ଇଡି। ଆଜି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବଡିଗାର୍ଡମାନଙ୍କ ସହିତ ପୁରା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିଥିଲେ। ତେବେ କେଉଁ କେଉଁ କାରଣରୁ ତାଙ୍କୁ ଇଡି ଡାକିଛି ପ୍ରଶ୍ନରେ ଉତ୍ତର ନ ଦେଇ ଓଲଟା ଗଣମାଧ୍ୟମ ଉପରେ ବର୍ଷିଥିଲେ। ପ୍ରତିକ୍ରିୟା ଦେବାବେଳେ ସେ କହିଥିଲେ, ମୁଁ ପୀଡ଼ିତ, ଅଭିଯୁକ୍ତ ନୁହେଁ। ରିପୋର୍ଟିଂ କରିବା ବେଳେ ମୋତେ ନିଜ ସମ୍ପର୍କୀୟ ବୋଲି ଭାବି ଖବର ପରିବେଷଣ କରନ୍ତୁ। ତାଙ୍କ ନାମରେ ମିଥ୍ୟା ଖବର ପରିବେଷଣ ବନ୍ଦ କରନ୍ତୁ। ସେପଟେ ବ୍ୟବସାୟୀ ଅମିୟ ଦାସ ମଧ୍ୟ ଅର୍ଚ୍ଚନାଙ୍କୁ 7 ଲକ୍ଷ ଟଙ୍କା ଦେଇଥିବା ମାନିଛନ୍ତି। ଅମିୟ କହିଥିଲେ ଯେ ଚିକିତ୍ସା ସକାଶେ ଦାନ ସ୍ୱରୂପ ସେ ଅର୍ଚ୍ଚନାଙ୍କୁ 7 ଲକ୍ଷ ଟଙ୍କା ଦେଇଥିଲେ। ତା ପୂର୍ବରୁ ଇଡି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଜେରା କରିସାରିଛି। ଖଗେଶ୍ୱରଙ୍କର ରିମାଣ୍ଡ ଆଉ 3 ଦିନ ବଢ଼ିଛି। ତେବେ ମନି ଲଣ୍ଡରିଂ ଲିଙ୍କରେ ଆଉ କିଏ କିଏ ସମ୍ପୃକ୍ତ, ତାର ଖିଅ ଖୋଜୁଛି ଇଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।